ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଓଡ଼ିଶାର ମୁଖ୍ୟ ଫସଲ। ଧାନ ତଳି ପକାଇବା ଠାରୁ ଧାନ କାଟି ଅମଳ କଲା ପର୍ଯ୍ୟନ୍ତ ଚାଷୀକୁ ବିଭିନ୍ନ ରୋଗ ଓ ପୋକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧାନ ଫସଲର ଗୋଟିଏ ରୋଗ ହେଲା ସାହାରା ରୋଗ। ଧାନ କେଣ୍ଡା ବାହାରିବା ସମୟରେ ଏହି ରୋଗ ପ୍ରାଦୁର୍ଭାବ ଅଧିକ ଦେଖାଯାଏ। ଏହାଦ୍ୱାରା ଫସଲ ଅମଳରେ ବାଧାପ୍ରାପ୍ତ ହୁଏ। ଚାଷୀମାନେ ଯଦି ବୈଜ୍ଞାନିକ ପରାମର୍ଶ କରି ଉଚିତ ପଦକ୍ଷେପ ନେଲେ ଧାନ ଫସଲରୁ ଅଧିକ ଅମଳ ପାଇବା। ଆଜି ଆସନ୍ତୁ ଜାଣିବା ସମନ୍ୱିତ ପଦ୍ଧତିରେ ସାହାରା ରୋଗର ପରିଚାଳନା ବିଷୟରେ।
ଧାନ ଫସଲରେ ସାହାରା ରୋଗ ଯେଉଁଟା ଆମେ କହୁଛେ, ତ ଫଲ୍ସ ସ୍ମଟ୍ ଇନ୍ ରାଇସ୍। ଦେଖନ୍ତୁ, ଓଡ଼ିଶାରେ ଧାନ ଫସଲ କହିଲେ ଗୋଟେ ମୁଖ୍ୟ ଫସଲ। ପ୍ରାୟ ପାଖାପାଖି ଆମ ଏଇ ଯାଜପୁର ଜିଲ୍ଲାରେ 1 ଲକ୍ଷରୁ ପାଖାପାଖି ଅଧିକ ହେକ୍ଟର ଧାନ ଜମିରେ ଧାନ ଚାଷ କରାଯାଇଥାଏ ଖରିଫ ଋତୁରେ। ତ ଧାନ ଗୋଟେ ମୁଖ୍ୟ ଫସଲ ଋତୁରେ ଆମ ଚାଷୀମାନଙ୍କ ପାଖରେ ଜଣା। ତ ଏଇ ଧାନରେ ପାଖରେ ବହୁତ ପ୍ରକାର ରୋଗ ପୋକର ଆକ୍ରମଣ ଥାଏ ଏବଂ ବେସିକାଲି ଆପଣଙ୍କର ଧାନ ତଳିଠୁ ଆରମ୍ଭ କରିକିରି ଧାନ କାଟିଲା ପର୍ଯ୍ୟନ୍ତ ଅନେକ ପ୍ରକାରର ଅନିଷ୍ଟକାରୀ କୀଟ ଏବଂ ରୋଗ ଏହି ଫସଲକୁ ଆକ୍ରମଣ କରିଥାନ୍ତି। ଏବଂ ଏଇ ଯେଉଁ ସାହାରା ରୋଗ, ଏଇ ରୋଗଟା ଗୋଟେ ମାହାତ୍ମ୍ୟ ହେଉଛି ଯେ ଯେଉଁ ବର୍ଷ ଆମେ ଦେଖୁଛୁ ଏଇ ରୋଗ ଲାଗେ ଆପଣଙ୍କର ଫସଲରେ, କିନ୍ତୁ ଆମେ ଜେନେରାଲି ଚାଷୀମାନେ ଗୋଟେ ଅନୁଭୂତି ତାଙ୍କର ଲକ୍ଷ୍ୟ କରିଥାନ୍ତି ଯେ ଏ ରୋଗ ଲାଗିଲେ ଅମଳ ଅଧିକା ହେଇଥାଏ, ଭଲ ଫସଲ ହେଇଛି ବୋଲି କହିଥାନ୍ତି। କିନ୍ତୁ ଏ ରୋଗର ଦ୍ୱାରା କିଛି ଆପଣଙ୍କର କ୍ଷତି ବି ଘଟିଥାଏ, ଯାହା ଚାଷୀ କିଛି ଜାଣିପାରେନି। ଯେଉଁମାନେ ବିହନ ଉତ୍ପାଦନ କରନ୍ତି ସେମାନଙ୍କର ଅଧିକା କ୍ଷତି ହେଇଥାଏ। କ'ଣ ହୁଏ ନା, ଏଇ ରୋଗର ଏଇ ଯେଉଁ ଜେନେରାଲି ଏ ରୋଗ ଆପଣଙ୍କର ଧାନ କେଣ୍ଡା ବାହାରିଲା ପରେ ଏ ରୋଗ ଫସଲରେ ଆକ୍ରମଣ କରିଥାଏ। ପ୍ରଥମେ ଏଇ ଯେଉଁ ଆପଣ ଗୋଟେ ଫଙ୍ଗସ୍, ଆପଣଙ୍କର ଏଇ ଫଙ୍ଗସଟି କ'ଣ କରେ ନା, ଯେତେବେଳେ ଧାନ କ୍ଷୀର ଢୋକି ସାରିଲା ପରେ ତ ଆପଣଙ୍କର ଫଙ୍ଗସର ସ୍ପୋର୍ସ ମାନେ ଆପଣଙ୍କର ପାନିକାଲ ଟିପ୍ରେ ଧାନ କେଣ୍ଡାର ଅଗରେ ଏକାଠି ଜମା ହୁଅନ୍ତି। ଧୀରେ ଧୀରେ କ'ଣ ହୁଅନ୍ତି ନା, ଗୋଟେ ବିଣ୍ଡି ତିଆରି ହୁଏ, ଫିମ୍ପି ଟାଇପ୍ର ଗୋଟେ ବିଣ୍ଡି ତିଆରି ହୁଏ, ଯେଉଁଟାକି ପ୍ରଥମେ ଗ୍ରୀନିସ୍, ଲାଇଟ୍ ଗ୍ରୀନିସ୍ କଲର୍ର, ମାନେ ସବୁଜ ନୀଳିଆ କଲର୍ର ଆଗେ ଗୋଟେ ବିଣ୍ଡି ବା ତାର ରହେ ଉପର ରଙ୍ଗ, ଏବଂ ରଙ୍ଗ ଧୀରେ ଧୀରେ ତାପରେ ୟେଲୋଇସ୍ ଆସେ, ତାପରେ ଶେଷରେ ଆପଣ କଳା ପଡ଼ିଯାଏ। ଯେଉଁଟାକି କ'ଣ ହୁଏ ନା, ଧାନ ପରେ ପାଚିଲା ବେଳକୁ ଆପଣ ଦେଖିବେ ଧାନ କେଣ୍ଡାରେ ଦୁଇ ତିନି ଜାଗା ବିଣ୍ଡି ବିଣ୍ଡି ହେଇକିରି ଦୁଇ ତିନି ଜାଗା କଳା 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 ବିଣ୍ଡି ଥାଏ। ତା ଦ୍ୱାରା କ'ଣ ହୁଏ ନା, ଅମଳ ବାଧାପ୍ରାପ୍ତ ହୁଏ ଏବଂ ଧାନର ଗୁଣବତ୍ତା କମିଯାଇଥାଏ। ତେଣୁ ଏହାଦ୍ୱାରା କ'ଣ ହୁଏ ନା, ଚାଷୀମାନଙ୍କର ମଣ୍ଡିରେ ଆପଣଙ୍କର ମୂଲ୍ୟ କମିଯିବ ଏବଂ ଆପଣ ଯଦି ବିହନ ଉତ୍ପାଦନ କରୁଥାନ୍ତି ତ ବିହନର ମାନ କମିଯାଇଥାଏ, ଯାହାଦ୍ୱାରା କି ଆପଣ ଚାଷୀମାନଙ୍କର କ୍ଷତି ଘଟିଥାଏ। ତ ଏଇ ଯେଉଁ ଆପଣଙ୍କର ଫଲ୍ସ ସ୍ମଟ୍ ରାଇସ୍ ଆମେ କହୁଛେ, ସାହାରା ରୋଗ କହୁଛେ, ତାକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀମାନଙ୍କୁ ଆମେ କିଛି ସମନ୍ୱିତ ପଦକ୍ଷେପ କହିବା, ଯାହାଦ୍ୱାରା କି ତାକୁ ଫର୍ଦର ଯେଉଁ ଆପଣଙ୍କର ଫସଲରେ ଏ ରୋଗ ଯେପରି ନ ହେବ। ତ ପ୍ରଥମେ ଆମେ ଚାଷୀମାନଙ୍କୁ କହୁଛୁ ଯେ ଆପଣଙ୍କର ଧାନ ଫସଲ ଆମେ ଦେଖୁଛେ ଗୋଟେ ଜଳବାୟୁ ଭିତ୍ତିକ ଫସଲ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ଉପରେ ପ୍ରାୟ ଅତ୍ୟଧିକ ଜମି ବର୍ଷା ଉପରେ, ବର୍ଷା ଜଳ ଉପରେ ନିର୍ଭର କରିଥାଏ। ତେଣୁ ଆମେ ସହଳ କେମିତି ଧାନ ଚାଷ କରିବା ଚେଷ୍ଟା କରିବା ଦରକାର। ଆପଣଙ୍କର ସହଳ ଧାନ ଚାଷ କଲେ କ'ଣ ହେବ ନା, ଏଇ ରୋଗରୁ ଆମେ ଏଇ ଯେଉଁ ବର୍ତ୍ତମାନ କ୍ଲାଇମେଟିକ୍ କଣ୍ଡିସନ୍ ଦ୍ୱାରା ଏଇ ଯେଉଁ ଆପଣଙ୍କର ଫଙ୍ଗସ୍ ଗ୍ରୋଥ୍ କରାଯାଏ, ତ ସହଳ ଯଦି ଆପଣ ଏର୍ଲି ଫସଲ ଚାଷ କରିବେ, ଧାନ ଫସଲ ଚାଷ କରିବେ, ଏଇ ରୋଗରୁ ଆମେ ଏକୁ ନିୟନ୍ତ୍ରଣ କରିବା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବିହନ ବିଶୋଧନ। ତ ବିହନ ବିଶୋଧନ ପ୍ରାୟ ଚାଷୀମାନେ କିଛି ତାଙ୍କର ସମୟ ଅଭାବରୁ ହେଉ, କିଛି କି ଅଜ୍ଞାତ ଅବସ୍ଥାରେ ହେଉ, ବିହନ ବିଶୋଧନ କରିପାରୁନାହାନ୍ତି। ତ ବିହନ ବିଶୋଧନ କରିବା ଦରକାର। ଆପଣଙ୍କର ବଜାରରେ ବହୁତ ପ୍ରକାର ଫିମ୍ପିନାଶକ, ସିଷ୍ଟମିକ୍ ଫିମ୍ପିନାଶକ, ଆପଣଙ୍କ ଫଙ୍ଗିସାଇଡ୍ସ ବଜାରରେ ଉପଲବ୍ଧ ହେଉଛି। ତ ତାକୁ ଆପଣ ଯଦି ତଳି ପକାନ୍ତୁ କି ଧାନ ବୁଣିବା ସମୟରେ ଧାନ ମଞ୍ଜିକି ବିଷ ଭଲ ଭାବରେ ବିଶୋଧିତ କରି ଯଦି ଆପଣଙ୍କର ଚାଷ ଜମିରେ ମାନେ ପ୍ରୟୋଗ କରନ୍ତି, ତାହେଲେ ତା କିଛି ମାତ୍ରାରେ ଏ ରୋଗରୁ ଆପଣ ରକ୍ଷା କରିଦେଇପାରିବେ। ତାପରେ ଆପଣ ଦେଖିବେ ଚାଷୀମାନଙ୍କର ଆଉ ଗୋଟେ ଲକ୍ଷ୍ୟ ହେଲା ଯେ ଅତ୍ୟଧିକ ସାର ଯଦି ଆମେ ଦେଖୁଛୁ ଯଦି କେଉଁ ଜମିରେ ପଡ଼ୁଛି, ତ ଏଇ ରୋଗର ତା ଦେହରେ ଦେଖାଯାଉଛି ଯେ ଏଇ ସାର ରୋଗ ତା ଦେହରେ ଆସୁଛି। ତେଣୁ ସାର ନିୟନ୍ତ୍ରଣ ବେସିକାଲି ଆପଣଙ୍କର ୟୁରିଆ ସାର, ନାଇଟ୍ରୋଜେନସ୍ ଫର୍ଟିଲାଇଜର ଯଦି ଆପଣ ନିୟନ୍ତ୍ରଣ କରିପାରିବେ, କ'ଣ ଆମେ କହୁଛୁ ଯେତିକି ନାଇଟ୍ରୋଜେନ୍ ଆପଣ ଦେବା କଥା ଏକର ପ୍ରତି, ତାକୁ ତିନିଟା ଭାଗରେ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଗଛର ଠିକ୍ ଗ୍ରୋଥ୍ ରହିବ ଆଉ ଆପଣଙ୍କୁ କିଛି ଅନିଷ୍ଟକାରୀ ରୋଗ ପୋକ ଫସଲକୁ ରକ୍ଷା ଆକ୍ରମଣ ନ କରିପାରିବେ। ତେଣୁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଆପଣ ବାଲାନ୍ସ କରିକିରି ଆପଣ ଯଦି ଫସଲରେ ଦିଅନ୍ତି, ତ ଏ ରୋଗରୁ ଆପଣଙ୍କୁ ସୁରକ୍ଷା ଦେଇପାରିବ। ଚତୁର୍ଥ କଥା ହେଲା ଆପଣଙ୍କର ଆମେ କହୁଛୁ ଯେ ଏଇ ଯେଉଁ ରୋଗ ହେଲା ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବଜାରରେ ସିଷ୍ଟମିକ୍ ମାନେ ଆପଣଙ୍କର ସିଷ୍ଟମିକ୍ ଫଙ୍ଗିସାଇଡ୍ସ ଆମେ କହୁଛୁ ସର୍ବଶେଷରେ ସ୍ପ୍ରେ କରିବାକୁ କହୁଛୁ ଆମେ। ତ ଏଟାକୁ ଆପଣଙ୍କର ଆଗରୁ ଆମେ ବାଭିଷ୍ଟିନ୍ କାର୍ବନିଜିମ୍ ଯେଉଁ ଗୋଟେ ଫଙ୍ଗିସାଇଡ୍ ତାକୁ ଆମେ କହୁଥିଲେ, ଏବେ ଗୋଟେ ଟ୍ରାଇଫୋଷ୍ଟ୍ରୋବିନ୍ ଆଉ ଟେବୁକୋନାଜଲ ନାଟିଭୋନାର ବଜାରରେ ମିଳୁଛି, ତାକୁ 0.6 ଗ୍ରାମ ପର ଲିଟର ଦେଇକି ଆପଣ ଯଦି ସିଞ୍ଚନ କରିବେ ତ ଏ ରୋଗରୁ ଆପଣ ଫସଲକୁ ମୁକ୍ତ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ଯେଉଁ ସ୍ମଟ୍ ଡିଜିଜ୍ର ଆରମ୍ଭ ହେଉଛି, ଯେତେବେଳେ ସେ ଭେଣ୍ଡିର କଲର୍ଟା ଆଂଶିକ ଈଷତ୍ ସବୁଜ ଦେଖାଯାଉଛି, ହଳଦିଆ ପଡ଼ିବା ପୂର୍ବରୁ ଆପଣ ତାକୁ ଜମିକି ସ୍ପ୍ରେ କରିବେ ତ ନିଶ୍ଚିତ ରୂପରେ ଏଇ ଫସଲର ସୁରକ୍ଷା ଦେଇହେବ। ଯଦି ଆପଣ ମାନେ ଶେଷ ଆଡ଼ିକି ଆପଣଙ୍କର ରୋଗର ଶେଷ ଆଡ଼ିକି ଯଦି ଆପଣ ତାକୁ ସିଞ୍ଚନ କରୁଛନ୍ତି, ଯାହାଦ୍ୱାରା କ'ଣ ହେବ ନା ଆଉ ରୋଗ ନିୟନ୍ତ୍ରଣ ହେଇପାରିବନି। ତ ଆପଣଙ୍କର ସେଇ ବିହନ କି ଆପଣଙ୍କ ଯେଉଁ ଯାହା ଅମଳ ବାହାରିବ ତ ସିଏ ଇନଫେକ୍ଟେଡ଼ ହେଇକି ରହିବ। ତେଣୁ ଆମେ ପରାମର୍ଶ କରୁଛୁ ଆପଣଙ୍କୁ ଯେ ଆପଣ ଯେ ସବୁବେଳେ ସଅଳ କରନ୍ତୁ, ସଅଳ ଧାନ ଚାଷ କରନ୍ତୁ, ସଅଳ ନିୟନ୍ତ୍ରଣ କରନ୍ତୁ, ଯାହାଦ୍ୱାରା କି ଆପଣ ଫସଲକୁ ସୁରକ୍ଷା ଦେଇପାରିବେ।
ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ସାଧାରଣତଃ ସଅଳ କିସମଗୁଡ଼ିକୁ ଅଧିକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ କୋବି ଫସଲରେ କ'ଣ ସବୁ ପରିଚାଳନା ରହିଛି ସେ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମର ଶୀତଦିନ ଆସିଲା, ଚାଷୀମାନେ ବହୁ ଜାଗାରେ କୋବି ଲଗେଇଛନ୍ତି। କୋବି ମଧ୍ୟ ବହୁ ଜାଗାରେ ବାହାରିଲାଣି, ଏବେ ମଧ୍ୟ କେତେ ଜାଗାରେ ଲାଗୁଛି, ଆଉ କେତେ ଜାଗାରେ ମଧ୍ୟ ମାସେ ଦେଢ଼ ମାସ ହେଇଗଲାଣି କୋବି। ତେଣୁ ଯେଉଁ ବର୍ତ୍ତମାନ କୋବିରେ ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ରହୁଛି। ଯେଉଁ ରୋଗ ପୋକ ହିସାବରେ ଆମେ ଦେଖିବା କୋବିରେ ପ୍ରଥମେ ଠିକିରିଆ ପୋକ ଗୋଟେ ଦେଖିବା, ଠିକିରି ବାଗିଆ ପୋକ, ଡାଇମଣ୍ଡ ବ୍ୟାକ୍ ମଥ ବୋଲି କହୁଛନ୍ତି, ଠିକିରିଆ ପୋକ। ଆପଣ ଦେଖିବେ କୋବି ଫସଲରେ ପଶି ବସିବେ ମାନେ ସେମାନଙ୍କର ସବୁ ପତ୍ର ଗୁଡ଼ାକ ସବୁ ଜାଲି କରିକିରି ଖାଇଯିବେ ଏବଂ ବହୁତ ଶୀଘ୍ର ଏଗୁଡ଼ାକୁ ନଷ୍ଟ କରିଦେବେ କୋବି ଫସଲକୁ। ତେଣୁ ଆମେ ଯଦି ଦେଖିବା ଏଇ ଯେଉଁ ପୋକଟି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ହେବ। ଯେହେତୁ କୋବି ଫସଲ ଆମର ଗୋଟେ, ଯେହେତୁ ଆମେ ସେ ଯେଉଁ କୋବିଟାକୁ ଖାଉଛେ, ଫୁଲଟାକୁ ଖାଉଛେ, ତେଣୁ ଉତ୍କୃଷ୍ଟ ବିଷରୁ ଆମକୁ ଦୂର ରହିବାକୁ ପଡ଼ିବ। ସେଥିପାଇଁ ଆମକୁ ଦେଖନ୍ତୁ, ଯେତେବେଳେ କୋବି ଫସଲ ଲଗାଉଛନ୍ତି, ଯଦି ଆମେ ସୋରିଷ ସହିତ 16 ଧାଡ଼ି ଆମେ କୋବି ଲଗେଇଲେ, 2 ଧାଡ଼ି ଯଦି ଆମେ ଲଗେଇଦେବା ସୋରିଷ ଫସଲ, ତାହେଲେ ଏଇଟା ହେଉଛି ଗୋଟେ ଜନ୍ତା ଫସଲ ହିସାବରେ କାମ କରିଥାଏ ସୋରିଷ ଫସଲ। ତେଣୁ ସୋରିଷ ଫସଲ ଆମେ ଯଦି 2 ଧାଡ଼ି ଲଗେଇଲେ ତା ଦ୍ୱାରା ମଧ୍ୟ ଏଇ ଯେଉଁ ପୋକ ସବୁ ଆସିକିରି ଆପଣଙ୍କର ବିଭିନ୍ନ ପ୍ରକାର ଜଉ ପୋକ କିମ୍ବା ଠିକିରିଆ ପୋକ ଏସବୁ ଆସିକିରି ସୋରିଷ ଫସଲକୁ ନଷ୍ଟ କରିବେ, କିନ୍ତୁ ମୁଖ୍ୟ ଫସଲରୁ ସେମାନେ ଆଉ କମ୍ କ୍ଷତିଗ୍ରସ୍ତ କରିଥାନ୍ତି। ତା ଛଡ଼ା ଆମେ ବିଭିନ୍ନ ପ୍ରକାର ନିମ୍ବ ଜାତୀୟ ବିଷ ମଧ୍ୟ ଆମେ ପ୍ରୟୋଗ କରିବା, ଯଥା ନିମ୍ବ ତେଲ, ଯେମିତି ଆମେ ଆଗରୁ କହିଛେ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ମିଶେଇକିରି ତାକୁ ଭଲ ଭାବରେ ଅଠା ସହିତ ମିଶେଇକିରି ସର୍ଫ ସାମ୍ପୁ କିମ୍ବା ଆମର ଯେଉଁଟା ରହିଲା ଆମର ବଜାରରେ ମିଳୁଥିବା ଅଠା, ତାକୁ ମିଶେଇ ଭଲ ଭାବରେ ସିଞ୍ଚନ କରନ୍ତୁ। ପ୍ରାଥମିକ ଅବସ୍ଥାରେ ଥରେ ଦୁଇଥର ମଧ୍ୟ କୋବିରେ ପ୍ରୟୋଗ କଲେ ଏଇ ଯେଉଁ ଠିକିରିଆ ପୋକ କିମ୍ବା ବିଭିନ୍ନ ପ୍ରକାର ଜଉ ପୋକ ସବୁ ସମସ୍ୟା ରହୁଛି, ତାକୁ ମଧ୍ୟ ସମସ୍ୟା ସମାଧାନ ହେଇପାରିବ। କୋବିର ଆମର ମଧ୍ୟ ଆମେ ଯଦି କୋବିରେ ଜଉ ପୋକ ନିୟନ୍ତ୍ରଣ ପାଇଁ ବା ଆମର ଯେଉଁ ଶୋଷକ ପୋକ ନିୟନ୍ତ୍ରଣ ପାଇଁ ମଧ୍ୟ ଆମେ ୟେଲୋ ଷ୍ଟିକି ଟ୍ରାପ୍ ବା ଯେଉଁଟାକ ମାନେ ହଳଦିଆ ଅଠା ଜନ୍ତା ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। ତ ତା ଦ୍ୱାରା ଆମେ ଏଇ ଯେଉଁ ପୋକ ଗୁଡ଼ାକୁ ନିୟନ୍ତ୍ରଣ କରିପାରିବା, ସେ ପୋକ ଗୁଡ଼ା ଆକୃଷ୍ଟ ହେଇ ତା ଦେହରେ ଲାଗିଯିବେ। ତା ଛଡ଼ା ଆମେ ଯଦି ବିଭିନ୍ନ ପ୍ରକାର ଲିଓର ମିଳୁଛି କୋବିର ବିଭିନ୍ନ ଆମର ଫଳ ବିନ୍ଧା ପାଇଁ କିମ୍ବା ଠିକିରିଆ ପୋକ ପାଇଁ ବିଭିନ୍ନ ଲିଓର ବା ଥୋପ ମିଳୁଛି, ସେଇ ଯେଉଁ ଆମର ଯେଉଁ ଥୋପ ମିଳୁଛି ବଜାରରେ, ତାକୁ ଆଣିକିରି ଆମେ ଆମର ଯେଉଁ ଫେରୋମୋନ୍ ଜନ୍ତା ବା କହୁଛେ, ତାକୁ ମଧ୍ୟ ଆଣିକିରି ବିଭିନ୍ନ ଜାଗାରେ ବସେଇକିରି ତା ଦ୍ୱାରା ଆମେ ମଧ୍ୟ ତା ଦ୍ୱାରା କୋବିର ଯେଉଁ ଠିକିରିଆ ପୋକ କିମ୍ବା କୋବିର ଯେଉଁ ଆମର ବିନ୍ଧା ପୋକ ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ଯେଉଁ ଆମର ଯେଉଁ କୋବି ବର୍ତ୍ତମାନ ଯେଉଁଗୁଡ଼ା ହେଇଗଲାଣି, ଫୁଲ ଅବସ୍ଥାକୁ ଆସିଗଲାଣି, ଫୁଲ ଅବସ୍ଥାରେ ମଧ୍ୟ ଫୁଲକୁ ସବୁ କଣା କରିଦେଉଛି, ଫୁଲ କଣା କରିକିରି ତା ଭିତରେ ପଶିଯାଉଛି, ଯେଉଁଟା ବୋରର ବୋଲି କହୁଛନ୍ତି, କଲିଫ୍ଲାୱାର ଆମର ବୋରର ଯେଉଁ ରହୁଛି କଣା କରି ପଶୁଥିବା, ତାକୁ ମଧ୍ୟ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ସାଇପରମେଥ୍ରିନ୍ ଜାତୀୟ ବିଷ ଯେଉଁଟାକି ଆମେ ପ୍ରୟୋଗ କରିପାରିବା, ଯାହାର ଆମର ବିଷର ଅବଶିଷ୍ଟାଂଶ ପ୍ରାୟ 3ରୁ 4 ଦିନ ଭିତରେ ରହିଥାଏ। ତେଣୁ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିପାରିବା। ତା ଛଡ଼ା ଆମର ଯେଉଁ ବିଷ ବାହାରିଛି ଫିପ୍ରୋନିଲ୍ ବା ରିଜେଣ୍ଟ ଆକାରରେ ବଜାରରେ ମିଳୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଆମେ ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଫ୍ଲୁବେଣ୍ଡିଆମାଇଡ଼ କିମ୍ବା ଇଣ୍ଡୋକ୍ସାକାର୍ବ ଏଇସବୁ ଜାତୀୟ ଯେଉଁ ରହିଲା ବିଷ, ତାକୁ ମଧ୍ୟ ଆମେ ସଠିକ୍ ମାତ୍ରାରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏ କୋବି ଫସଲକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼କୁ ମଧ୍ୟ ୟୁଜ୍ କରିପାରିବା। ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ପ୍ରୋଫେନୋଫସ୍ ମଧ୍ୟ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ତାକୁ ସିଞ୍ଚନ କରିପାରିବା। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ବିଷ ବାହାରିଲାଣି। ତାକୁ ଆମେ ଯଦି ସବୁବେଳେ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଯଦି ଆମେ ଦେଖିବା, ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ କୋବିର ବିଭିନ୍ନ ପ୍ରକାର ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଯଦି କୋବିର ଆହୁରି ମଧ୍ୟ କୋବିରେ ଦେଖିବେ ବେଳେବେଳେ କୋବିର ଉପରେ ସବୁ ଭାୟୋଲେଟ୍ କଲର୍ ହେଇଯାଉଛି, ସେ ଜାଗାରେ ସବୁ ପଚି ଯାଉଛି। ତେଣୁ ଏଇସବୁ ଯେଉଁ ଏଇଟା ବୋରନର ଅଭାବରୁ ମ୍ୟାକ୍ସିମମ୍ ଟାଇମ୍ରୁ ହୁଏ। ତେଣୁ ଚାଷୀମାନେ ବୋରନକୁ ମଧ୍ୟ ସ୍ପ୍ରେ କରିବା ଦରକାର। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବୋରନକୁ ଯଦି ଆମେ ସିଞ୍ଚନ କରିବା କୋବି ଫସଲରେ, ତାହେଲେ ଏଇ ଯେଉଁ ରୋଗଟା ଆମେ ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମର ରହିଲା ଆହୁରି ରୋଗ ହିସାବରେ ଆମର ମୂଳ ପଚି ଯାଉଛି, ବେଳେବେଳେ ମୂଳ ପଚିଯାଏ ଏବଂ ପତ୍ର ସବୁ ପୋଡ଼ିଯାଏ। ତେଣୁ ଏଇ ଯେଉଁ ରୋଗ ରହିଲା, ସେଥିପାଇଁ ଆମକୁ ଯଦି ଆମର ଯେଉଁ ଫିମ୍ପିନାଶକ ସବୁ ରହିଲା, ଆମର ଯେମିତି କହୁଥିଲି ମେଟାଲାକ୍ସିଲ୍ ମାନକୋଜେବ୍ ବା ଯେଉଁଟା ବଜାରରେ ରିଡୋମିଲ୍ ଆକାରରେ ମିଳୁଛି, ରିଡୋମିଲ୍ MZ 72, Ridomil gold ଏଇସବୁ ମିଳୁଛି, ତାକୁ 1 ଲିଟର ପାଇଁ 2 ଗ୍ରାମ ହିସାବରେ ଆମେ ମିଶାଇକି ସିଞ୍ଚନ କରିପାରିବା। ନହେଲେ କିମ୍ବା କାର୍ବନଡିଜିମ୍ ମାନକୋଜେବ୍, ତାକୁ ମଧ୍ୟ ଯଦି ଆମେ ଯେଉଁ ବଜାରରେ ସିକ୍ସର ସାଫ୍ ହିସାବରେ ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଯେଉଁଟା ନାଟିଭୋ ମୁଁ ସବୁବେଳେ କହୁଛି ଭଲ ମଲିକୁଲ୍ସ, ଗୋଟେ ନୂଆ ମଲିକୁଲ୍ସ ଆମର ଯେଉଁ ଟେବୁକୋନାଜୋଲ ଆଉ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍, ତାକୁ 1 ଲିଟର ପାଣିରେ ଆମେ 0.2 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ପତ୍ର ଆଉ ମୂଳକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମର ଯେଉଁ କୋବିରେ ଯେଉଁ ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେଉଁ ଆଗରୁ ସବୁ ଆମେ କହୁ ଯେ ପରିଷ୍କାର ପରିଚ୍ଛନ୍ନ ଆମେ ସବୁ ରଖିବା କିଆରିଟିକି, ଭଲ ଭାବରେ ଅଣୁସାର ଏବଂ ଆପଣଙ୍କ ସାର ବା ଖାଦ୍ୟ ସାର ପରିଚାଳନା କରିବା ଏବଂ ଯେଉଁଗୁଡ଼ାକ ରୋଗାଗ୍ରସ୍ତ ପତ୍ର ହେଉଛି ତାକୁ ସବୁ କଲେକ୍ସନ୍ କରିକିରି ତାକୁ ଗୋଟେ ଜାଗାରେ ପୋତିଦେବା କିମ୍ବା ପୋଡ଼ିଦେବା, ଯାହାଦ୍ୱାରା ଆମର ଏଇ ଯେଉଁ କୋବି ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ହେଉଛି ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଏବଂ ମାର୍କେଟରେ ବର୍ତ୍ତମାନ କୋବିର ଯେଉଁ ଡିମାଣ୍ଡ ଅଛି ଏବଂ ଖାଉଟିଙ୍କର ଯେଉଁ ଡିମାଣ୍ଡ ଆମର ଅଛି ମାର୍କେଟରେ, ତା ଦ୍ୱାରା ଆମର ଚାଷୀମାନେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା କାଳିମୁଣ୍ଡି ପୋକ। ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକୁ କଣା କରି ଖାଇଦିଅନ୍ତି। ଏହି ପୋକରେ ନିୟନ୍ତ୍ରଣ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ପୋକ ପରିଚାଳନା କଲେ। ତାପରେ ଆସିବି ମୁଁ ଯାନ୍ତ୍ରିକ ଉପାୟକୁ। ଯାନ୍ତ୍ରିକ ଉପାୟ କହିଲେ ଆମର ବିଭିନ୍ନ ପ୍ରକାର ଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ଉପାୟ ଯେଉଁଥିରେ କି ଆମେ ଆମର ପୋକର ପରିଚାଳନା କରିପାରିବା ବିନା ରାସାୟନିକ ବିଷ ବ୍ୟବହାର କରି। ପ୍ରଥମେ ମୁଁ କହି ରଖିବି, ଆମେ ଗୋଟିଏ ଜାଗାରେ ମନେକର ପୋକର ଅଣ୍ଡାଟିକୁ ଦେଖୁଛେ, ତାକୁ କାଢ଼ିକି ଆମେ ଯଦି ନଷ୍ଟ କରିଦେବା ତେବେ ତାହା ଏକ ଯାନ୍ତ୍ରିକ ଉପାୟ। ଆମେ ମୁଗ ବିରିରେ ମୁଖ୍ୟତଃ ଆମେ ଦେଖିଛନ୍ତି ବାଘୁଆ ପୋକ। ବାଘୁଆ ପୋକଟିକୁ ଆମେ ପରିଚାଳନା କରିବାର ମୁଖ୍ୟ ଉପାୟ ହେଉଛି ତାକୁ ଆମେ ସଂଗ୍ରହ କରି କିରୋସିନ ପାଣିରେ ବୁଡ଼ାଇ ମାରିବା ଦ୍ୱାରା ତାକୁ ଆମେ ପରିଚାଳନା କରିପାରୁ। ତାକୁ ଆମେ କହନ୍ତି କଲେକ୍ସନ୍ କରିବା ବା ସଂଗ୍ରହ କରିବା ଏବଂ ତାକୁ ମାରିବା। ସେହିପରି ଭାବରେ ବିଭିନ୍ନ ପୋକର ଯେମିତି ଆମର ଫଳବିନ୍ଧା ପୋକରେ ଯେଉଁ ଆକ୍ରାନ୍ତ ଫଳଟିକୁ କାଢ଼ିକି ତାକୁ ନଷ୍ଟ କରିବା, ତାହା ମଧ୍ୟ ଏକ ଯାନ୍ତ୍ରିକ ଉପାୟ। ତାପରେ ମୁଁ କହି ରଖିବି ଗୋଟେ ମୁଖ୍ୟ ଯାନ୍ତ୍ରିକ ଉପାୟ, ଯାହାକି ବିଭିନ୍ନ ପ୍ରକାରର ଜନ୍ତା ବା ଟ୍ରାପ୍ର ବ୍ୟବହାର, ସଙ୍ଗ ଆକର୍ଷକ ଜନ୍ତା, ହଳଦିଆ ଅଠା ବିଶିଷ୍ଟା ଜନ୍ତା ବା ଆମର ଆଲୋକ ଜନ୍ତା, ବିଭିନ୍ନ ପ୍ରକାର ଜନ୍ତାର ବ୍ୟବହାର ମଧ୍ୟ ଆମର ଗୋଟିଏ ପ୍ରକାରର ଯାନ୍ତ୍ରିକ ଉପାୟ। ସଙ୍ଗ ଆକର୍ଷକ ଜନ୍ତା ବିଭିନ୍ନ ଫସଲ ପାଇଁ ବିଭିନ୍ନ ପ୍ରକାର। ଆମର ମୁଗ ବିରି ଫସଲରେ କେବଳ ହେଲିକୋଭର୍ପା ପାଇଁ ଆମର ସଙ୍ଗ ଆକର୍ଷକ ଜନ୍ତା ବ୍ୟବହାର କରାଯାଉଛି। ଆମେ ହେକ୍ଟର ପ୍ରତି 20ଟି ହିସାବରେ 20ଟି ଏବଂ ମନିଟରିଂ ବା ଆମେ ସର୍ବେକ୍ଷଣ ପାଇଁ 5ଟି ହିସାବ।
ବ୍ୟବହାର କରୁଛେ। ତାପରେ ଆଲୋକ ଯନ୍ତା ଆମେ 5ଟି ହିସାବରେ ହେକ୍ଟର ପ୍ରତି ବ୍ୟବହାର କରୁଛେ। ଆମର ବିଭିନ୍ନ ପ୍ରକାର ଫଳ ବିନ୍ଧା ପୋକର ମାନେ ଯେଉଁ ତାର ପ୍ରାପ୍ତବୟସ୍କ ପୋକକୁ ଆକୃଷ୍ଟ କରିବା ପାଇଁ। ତାପରେ ହଳଦିଆ ଅଠା ବିଶିଷ୍ଟ ଯନ୍ତା ଆମେ ବିଭିନ୍ନ ପ୍ରକାର ଶୋଷ କୀଟର ପରିଚାଳନା ପାଇଁ ବ୍ୟବହାର କରୁଛେ। ତାପରେ ଆସିବି ମୁଁ ବିଭିନ୍ନ ଆମର ପୋକକୁ ପରିଚାଳନା କରିବା କିପରି ଭାବରେ ଆମର ପକ୍ଷୀମାନଙ୍କ ଦ୍ୱାରା। ଯଦି ଆମେ ବିଲ ଭିତରେ କାଠି ପୋତିବା ଦ୍ୱାରା କ'ଣ ହେଇଥାଏ, ପକ୍ଷୀମାନେ ଆକୃଷ୍ଟ ହୋଇ ଆସିଥାନ୍ତି ଏବଂ ବଡ଼ ବଡ଼ ଲାର୍ଭା ଯେମିତି ଆମର କାଳିମୁଣ୍ଡି ପୋକ ହେଲା ବା ଆମର ବିଭିନ୍ନ ପ୍ରକାର ହ୍ୟାରି କ୍ୟାଟରପିଲାର ଯେଉଁଟା କହୁଛନ୍ତି, ତାକୁ ମଧ୍ୟ ସେମାନେ ବଡ଼ ପୋକ ଦେଖିବା ଦ୍ୱାରା ପକ୍ଷୀମାନେ ଆସି ସେ କାଠି ଉପରେ ବସି ତାକୁ ଖାଇଥାନ୍ତି। କିନ୍ତୁ ତାହା ଫସଲର କେବଳ ଯେଉଁ ଆମର ଯେତେବେଳେ ପତ୍ର ଅବସ୍ଥା ଥିବ ସେଇ ସମୟରେ ଲଗାଇବା କଥା, କାହିଁକିନା ଫଳ ଅବସ୍ଥା ହେଲେ ସେ ଆମ ଫଳକୁ ମଧ୍ୟ ପକ୍ଷୀମାନେ ନଷ୍ଟ କରିଥାନ୍ତି। ତେଣୁକରି ଏହା ଧ୍ୟାନରେ ରଖିବା ଦରକାର କି ଆମେ ପତ୍ର ଅବସ୍ଥାରେ ସେ କାଠିଟିକୁ ପ୍ରୟୋଗ କରିବା। ପୋକ ହେଲା ବା ଅନ୍ୟ କୌଣସି ପୋକ ପାଇଁ ଆମେ କ'ଣ କରନ୍ତି, ଯେଉଁ ପୋକ ଗୁଡ଼ା ଗୋଟେ କିଆରିରୁ ଅନ୍ୟ କିଆରିକୁ ମାଡ଼ନ୍ତି, ତା ମଝିରେ ଆମେ ଗାତ ଖୋଳିବା, ସେୟା ମଧ୍ୟ ଏକ ଯାନ୍ତ୍ରିକ ଉପାୟ। ତ ସମ୍ୟକରେ କହି ରଖିଲେ ବିଭିନ୍ନ ପ୍ରକାର ଯନ୍ତାର ବ୍ୟବହାର, ପୋକ ଲାଗୁଥିବା ପତ୍ର ହଉ ବା ଫଳ ହଉ ତାକୁ ସଂଗ୍ରହ କରି ତାକୁ ନଷ୍ଟ କରିବା, ତାହା ମଧ୍ୟ ଏକ ଯାନ୍ତ୍ରିକ ଉପାୟ। ଏଇସବୁ ପ୍ରକାର କରି ଆମେ ବିନା ରାସାୟନିକ ବିଷରେ ଜୈବିକ ଏବଂ ଯାନ୍ତ୍ରିକ ଉପାୟରେ ଆମର ପୋକର ପରିଚାଳନା କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗ୍ରାମର ଚାଷୀ ଦୀପକ କୁମାର ପ୍ରଧାନ, ସେ କ୍ଷାରୀୟ ପାଣିରେ କଙ୍କଡ଼ା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମାଛ ଚାଷ ଅପେକ୍ଷା କଙ୍କଡ଼ାରେ ଅଧିକରୁ ଅଧିକ ଲାଭ, ଆଉ ଅଳ୍ପ ପଇସାରେ ଆମର ଏ ଫାର୍ମ କନଷ୍ଟ୍ରକ୍ସନ୍ ହେଇଥାଏ। ସାଧାରଣତଃ 4-5 ଫୁଟ ପାଣି ରହିଲେ ଯଥେଷ୍ଟ। ସେଥିପାଇଁ 3-4 ଫୁଟ ଯଦି ଆମେ ଖୋଳିବା ଏ ଲୁଣି ଏରିଆରେ, ଆମେ ଉପଯୁକ୍ତ କଙ୍କଡ଼ା ଚାଷ କରିପାରିବା। ହେଲେ ପାଣିର ସୁବିଧା ରହିବାର ଅଛି। ଖାରି ପାଣି, ଯେଉଁ ପାଣିରେ ଆମର ଖାରତ୍ୱ ସାଧାରଣତଃ 17 PPT parts per million. ଆମର ବାହୁଦା ନଦୀ ଇଆଡ଼େ ଚିଲିକାର ଯେଉଁ ମୁହାଣ ଲାଗିଛି, ଏ ପାଣିଟା ଏ ଚାଷ ପାଇଁ ଉପଯୁକ୍ତ। ସେଥିପାଇଁ ଏ ଏରିଆରେ ବର୍ତ୍ତମାନ 100 ଏକର ଉପରେ ମାଛ ଚାଷ କରାଯାଉଛି। ବଡ଼ ବଡ଼ ଫାର୍ମର ମାନେ ମଧ୍ୟ ଅଛି ଏଇ କଙ୍କଡ଼ା ଚାଷ କରୁଛନ୍ତି। ହେଲେ ଆ ପାଇଁ ସାଧାରଣତଃ ବାଲିଆ, ଏଇ ନଦୀ କୂଳିଆର ପଟୁମାଟି ଥିବା ନିହାତି ଦରକାର। ହେଲେ ପ୍ରଥମେ ଯେତେବେଳେ ଖୋଳା ହେଉଛି, ଖୋଳା ହେଲା ପରେ ଚୂନ ଏକର ପ୍ରତି 40 କିଲୋ ପଡ଼ିଥାଏ। ତାପରେ ପାଣି ସାଧାରଣତଃ 4-5 ଫୁଟ ପୋଖରୀ ଭିତରକୁ ଭର୍ତ୍ତି କରାଯାଏ। ତାପରେ ଆମର ବ୍ଲିଚିଂ ପାଉଡ଼ର 40 କିଲୋ ଏକର ପ୍ରତି ଦିଆଯାଏ। ଆ ପରେ ସାଧାରଣତଃ 7 ଦିନଠୁ 10 ଦିନ ପରେ କଙ୍କଡ଼ା ଛୋଟ 25 ଗ୍ରାମଠୁ ଆରମ୍ଭ କରି 50 ଗ୍ରାମ ପର୍ଯ୍ୟନ୍ତ ଏ ଲୋକାଲ ଆମର ଯେଉଁ ଚିଲିକା ଅଛି, ନଦୀ ଅଛି, ଏଠୁ କଲେକ୍ସନ୍ କରିକି ଏକର ପ୍ରତି 1200ରୁ 1500 ପିସ୍ ଛଡ଼ାଯାଏ। ଛାଡ଼ିବା ଦିନଠୁ ହିଁ ଆମେ ତାଙ୍କ ଖାଦ୍ୟ ହିସାବରେ ଏ ଯେଉଁ ରିଜେକ୍ଟେଡ଼ ମାଛ ଆମର ସମୁଦ୍ରରୁ ଯେଉଁ ଆସୁଛି, ଯାହା କେଜି ଆମେ 15 ଟଙ୍କା, 20 ଟଙ୍କା, ମ୍ୟାକ୍ସିମମ୍ 25 ଟଙ୍କାରେ ପାଉଛୁ, ତାକୁ କାଟିକିରି ଛୋଟ ଛୋଟ ଖଣ୍ଡ କରିକିରି ଆମେ କଙ୍କଡ଼ମାନଙ୍କୁ ଖାଦ୍ୟ ଆକାରରେ ଦିଆଯାଏ। ହେଲେ ଠିକ୍ ପୂର୍ଣ୍ଣିମା ଅମାବାସ୍ୟା ବେଳକୁ ଆଙ୍କର ମୋଲ୍ଟିଂ ଷ୍ଟେଜ୍ ଗୋଟେ ଆସେ, ଖୋଳ ଛାଡ଼ିଥାଏ। ସେତେବେଳେ ବହୁତ ଜାଗ୍ରତ ନେବାକୁ ପଡ଼େ। ହେଲେ ଏଇ ଯେଉଁ ମୋଲ୍ଟିଂ ଷ୍ଟେଜ୍ଟା ଆସିଲା, କଙ୍କଡ଼ା ଯେଉଁ କଙ୍କଡ଼ାର ମୋଲ୍ଟିଂ ହେଇନଥିବ, ସେ କଙ୍କଡ଼ା ମୋଲ୍ଟିଂ ଛାଡ଼ିଥିବା କଙ୍କଡ଼ା ଖାଇଯାଇଥାଏ। ତାକୁ ପ୍ରିକସନ୍ ପାଇଁ ସାଧାରଣତଃ ପୋଖରୀ ଭିତରେ ପୁରୁଣା ଟାୟାର, ଏ ଯେଉଁ ଗାଡ଼ି ମୋଟର, ଟିଣ, ଭଙ୍ଗା ଟିଣ ଏସବୁ ଦେଲେ ସେମାନେ ହାଇଡ଼୍ କରି ଲୁଚିକି ରହିଥାନ୍ତି। ଏ ସମୟରେ ଆମେ ପମ୍ପିଂ ହିସାବରେ ମଧ୍ୟ ଗୋଟେ ମୋଟର ଚଲେଇକିରି ପମ୍ପିଂ କରିଥାଉ। ପମ୍ପିଂ କଲେ ସେମାନେ ଆସିକିରି ନିଜେ ନିଜେ ତାଙ୍କ ଦେହଟାକୁ ଧୋଇକିରି ରୋଗ ଦାୟରୁ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏପରି ହିସାବରେ ମାସକୁ ମାସ ଖାଦ୍ୟର ପରିମାଣ ମଧ୍ୟ ବଢ଼ିଥାଏ। ଯେତେବେଳେ 25 ଗ୍ରାମ 50 ଗ୍ରାମ ଭିତରେ ଯାହା 10 କିଲୋ 15 କିଲୋ ମାଛ ଦିଆଯାଏ, ତାପର ମାସଠୁ ହିଁ ଆମେ ମାଛର କଙ୍କଡ଼ାର ଆଧାର ଅନୁସାରେ ମାଛର ପରିମାଣ ମଧ୍ୟ 20ରୁ 25 କିଲୋ, 25ରୁ 30 କିଲୋ, 30ରୁ 35 କିଲୋ ଏମିତି 6 ମାସ ପର୍ଯ୍ୟନ୍ତ ଖାଦ୍ୟ ଦେଇଥାଉ। ଆଉ ଯଦି ସାଲିନିଟି ସାଧାରଣତଃ ଆମର 17 ppm two 20 ppm ରହିବାଟା ଠିକ୍। 70 ଯଦି କମିଲା ସାଲିନିଟି କ୍ଷାରୀୟ ଅଂଶ ହେଲେ ଏଇ ଚାଷ ପାଇଁ ଅନୁପଯୁକ୍ତ। ସେଥିପାଇଁ ପ୍ରିକସନ୍ ନେବାକୁ ପଡ଼ିବ। ସାଧାରଣତଃ ପାଣିର pH, dissolve oxygen ଏସବୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିଥାଏ। ଆଉ ଏମୋନିଆ ଯଦି ଫର୍ମେସନ୍ ହେଇଗଲା ଆ ପାଇଁ ବଡ଼ ମାରାତ୍ମକ। ଏମୋନିଆ କାହିଁକି ହେବ ନା, ଯଦି ଆମେ ବାହାର ଦୂଷିତ ପାଣି ପୁରେଇବା, କାଉ କୁଆ ଛେଳି ମେଣ୍ଢା ଗାଈ ଗୋରୁ ଯଦି ପୋଖରୀ ଭିତରେ ପଶିବେ, ତାଙ୍କ ଝାଳ ଦ୍ୱାରା ମଧ୍ୟ ଏ ରୋଗଟା ବ୍ୟାପିଥାଏ। ଆଜିକାଲି ଆମେ ଦେଖୁଛୁ ଚିଙ୍ଗୁଡ଼ି ଯେମିତି ହ୍ୱାଇଟ୍ ସ୍ପଟ୍ ହେଉଛି, କଙ୍କଡ଼ା ମଧ୍ୟ ହ୍ୱାଇଟ୍ ସ୍ପଟ୍ ଆସିଲାଣି। ସେଥିପାଇଁ 6 ମାସରୁ 7 ମାସ ଭିତରେ ମାର୍କେଟକୁ ଆମେ ଆଭେଲେବୁଲ୍ ହେଇଥାଉ। ଏ ଯେଉଁ 1500ରୁ 1200 1500 କଙ୍କଡ଼ା ଛଡ଼ାଗଲା, ସାଧାରଣତଃ 60% ଆମ ରିକଭରି ହେଇଥାଏ, 40% ମୋର୍ଟାଲିଟି ହେଇଥାଏ। ଏ ଯେଉଁ 60% ଆସିଲା, ତାକୁ ମଧ୍ୟ ତିନି ଭାଗରେ ଆମେ ଭାଗ କରିଥାଉ। କେଉଁ କଙ୍କଡ଼ା 300ରୁ 500 ଗ୍ରାମ ଭିତରେ, 500ରୁ 700 ଗ୍ରାମ ଭିତରେ, 700ରୁ 900 ଗ୍ରାମ ଭିତରେ ମଧ୍ୟ କଙ୍କଡ଼ା ରହିଥାନ୍ତି। ହେଲେ ଏସବୁକୁ ଦୃଷ୍ଟି ରଖି ଆମେ ହାରଭେଷ୍ଟିଂ କରିଥାଉ। ଆଉ ଖର୍ଚ୍ଚ ହିସାବରେ ମ୍ୟାକ୍ସିମମ୍ କଞ୍ଚା ମାଛ ଆରାକା ଖାଦ୍ୟ ଯେତେ ପରିମାଣ ଆମେ ଦେଇପାରିବା ଭଲ ଖାଦ୍ୟ, କଙ୍କଡ଼ାର ଓଜନ ମଧ୍ୟ ସେତେ ବଢ଼ିପାରୁଛି। ହେଲେ ଏସବୁ ଆମେ ଦୃଷ୍ଟି ରଖି ଯଦି କଙ୍କଡ଼ା ଚାଷ କରିବା ହେଲେ ସାଧାରଣତଃ ଖର୍ଚ୍ଚ ଯଦି ପାଖାପାଖି ଲକ୍ଷେ ଯିବ, ହେଲେ ଆମେ ଏ ଯେଉଁ 60% କଙ୍କଡ଼ା ସାଧାରଣତଃ 800 900 କଙ୍କଡ଼ା ପାଉଥାଉ, ତାକୁ ମଧ୍ୟ ଆମେ ବିକ୍ରି କରି 500 ଟଙ୍କା ରେଟ୍ରେ, 700 ଟଙ୍କା ରେଟ୍ରେ ଏମିତି ବିକି ମଧ୍ୟ ଆମେ ପାଖାପାଖି 3 ଲକ୍ଷଠୁ 4 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିଥାଉ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।